ତିତଲି ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ଗତକାଲି ଦୁଇଟି ଟିମ୍ ପୃଥକ ପୃଥକ ଭାବେ ଗଞ୍ଜାମର ପାତ୍ରପୁର ଏବଂ ଆସିକା ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ଗତକାଲି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ବିଶ୍ୱବିଦ୍ୟାଳୟ ଅତିଥି ଭବନ ପରିସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଥିଲେ। ପରେ ଦୁଇଟି ଟିମ୍ ପୃଥକ ପୃଥକ ଭାବେ ପାତ୍ରପୁର ଏବଂ ଆସିକା ଅଞ୍ଚଳ ଗସ୍ତ କରି କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରିଥିଲେ। ଆଜି ଗଜପତି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ ସରିବା ପରେ ଅପରାହ୍ନରେ ସଚିବାଳୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ପରେ ପ୍ରତିନିଧି ଦଳ କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ଉପସ୍ଥାପନ କରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଏଣ୍ଟ ସେକ୍ରେଟାରୀ ଏସ୍.କେ. ସାହି କହିଛନ୍ତି।
ଚାଷୀମାନଙ୍କ ପାଇଁ ଯୋଉ ଘୋଷଣା ହେଇଛି, ମାନେ irrigated land, non irrigated land, ତାପରେ paddy crop, non paddy crop, perennial crop, ତ ସେ ଅନୁସାର ପଦକ୍ଷେପ ତୁରନ୍ତ ନିଆଯିବ। ଅଲରେଡି ଆମ ପାଖରେ ଡାଟା ଅଛି ଆଉ ସେଇ ହିସାବରେ ତାଙ୍କୁ ଇନପୁଟ ସବସିଡି ମିଳିବେ।
अब जो डैमेज का रिपोर्ट हमें किया गया है, वो सारे डैमेज वाले चीजें हम देखेंगे। इंफ्रास्ट्रक्चर को जो डैमेज हुआ है, एग्रीकल्चर को जो हुआ है।